କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଶତ ବର୍ଷ ବାର୍ଷିକ ଉତ୍ସବ ଉପଲକ୍ଷେ ଏବଂ ରୁପ୍ରା ଗ୍ରାମଠାରେ ନିର୍ମାଣ ହୋଇଥିବା ନବନିର୍ମିତ ଚଣ୍ଡୀ ସମଲାଇ ମନ୍ଦିର ପ୍ରତିଷ୍ଠା ପାଇଁ ଗତ 9/11/2022 ଗୁରୁବାର ଦିନଠାରୁ ଭ୍ରାମ୍ୟମାଣ ରଥ ପରିକ୍ରମା ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାର ସାହୁ ସମାଜର ସଭାପତି ଶ୍ରୀଯୁକ୍ତ ନୀଳମଣି ସାହୁ, ସମ୍ପାଦକ ଶ୍ରୀଯୁକ୍ତ ନବୀନ କିଶୋର ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ଖୁସିରାମ ସାହୁ ଏବଂ ନେଗି ପଦବୀରେ ପାଇଥିବା ଶ୍ରୀଯୁକ୍ତ କୌଦଣ୍ଡ ସାହୁ, ବେହେରା ପଦବୀରେ ପାଇଥିବା ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ବାଳସୀ ମଣ୍ଡଳର ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସାହୁ, କେସିଙ୍ଗା ବ୍ଲକ ସଭାପତି ଶ୍ରୀଯୁକ୍ତ ଚକ୍ରଧର ସାହୁ ଏବଂ ସାହୁ ସମାଜର ଅନେକ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ରଥକୁ ପ୍ରଥମେ ବେହେରା ପଦବୀକୁ ଯାଇଥିବା ଜିତେନ୍ଦ୍ର ସାହୁଙ୍କ ଘରୁ ବଗାଡ଼ ଗ୍ରାମରୁ ମା ଚଣ୍ଡୀ ସମଲେଇଙ୍କୁ ପୂଜାପାଠ କରି ରଥକୁ ଅଣାଯାଇଥିଲା। କୁଲୁପଡ଼ା, ତଂସିର, ମଶାଣିମୁଣ୍ଡା, ଦୁମ୍ବେରମୁଣ୍ଡା ଗ୍ରାମ ବୁଲି ବୁଲି ଆସି ଭ୍ରମରମାଲ ଗ୍ରାମଠାରେ ତା 10/11/2022 ତାରିଖ ଦିନ ସକାଳ 8 ଘଣ୍ଟା ସମୟରେ ଭ୍ରାମ୍ୟମାଣ ରଥ ପହଞ୍ଚି ଯାଇଥିଲା। ଏହି ରଥକୁ ସ୍ୱାଗତ ଜଣାଇବା ପାଇଁ ଭ୍ରମରମାଲ ଗ୍ରାମର ଗ୍ରାମ୍ୟ କମିଟି ତଥା ସମସ୍ତ ମଣ୍ଡଳ କମିଟି ଏବଂ ଗ୍ରାମର ମହିଳାମାନେ ଓ ବୃଦ୍ଧ ବନିତା ବାଳକ ବାଳିକା ଉପସ୍ଥିତ ରହି ଖୋଳ ମୃଦଙ୍ଗ ବଜାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ ଏବଂ ଗୀତ ମାଧ୍ୟମରେ ଗାଇ ସମ୍ବର୍ଦ୍ଧନା ଜଣାଇଥିଲେ କୁମାରୀ ନମିତା ସାହୁ, ନିତୁ ସାହୁ, ସନ୍ତୋଷିନୀ ସାହୁ। ପରେ ସମସ୍ତେ ରଥକୁ ପାଛୋଟି ନେଇ ମାଙ୍କୁ ପୂଜା କରିଥିଲେ। ଏହି ରଥରେ ଉପସ୍ଥିତ ରହି ଖବର ପ୍ରସାରଣ ପାଇଁ ଉପସ୍ଥିତ ରହିଥିଲେ ସାଇ ସତ୍ୟ ନ୍ୟୁଜ୍ ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ଖଗପତି ସାହୁ ଏବଂ ରିପୋର୍ଟର ଜଗଜୀବନ ସାହୁ। ରଥକୁ ସ୍ୱାଗତ ଜଣାଇ ବିଦାୟ ଦେଇଥିଲେ। ରେଙ୍ଗାଲି ଏବଂ ବାଳସୀ ଓ ମଶାଣିବନ୍ଧ ଗ୍ରାମ ଆଡ଼କୁ ଯିବା ପାଇଁ ପଠାଇ ଦିଆଯାଇଥିଲା। ଏହି ରଥଟି କେସିଙ୍ଗା ବ୍ଲକ, ନର୍ଲା ବ୍ଲକ, ରାମପୁର ବ୍ଲକ ଏବଂ କର୍ଲାମୁଣ୍ଡା ବ୍ଲକ ଏହି ଚାରୋଟି ବ୍ଲକର 104ଟି ଗ୍ରାମ ପରିକ୍ରମା କରି ବୁଲି ବୁଲି ଆସି ରୁପ୍ରା ଗ୍ରାମରେ ପହଞ୍ଚିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।